ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ଗୋପାଳ ଦାସଙ୍କର ହେଲା ବୟାନ ରେକର୍ଡ। ସବଜେଲରୁ ଆଣି ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ଧାରା 164ରେ ଅଭିଯୁକ୍ତ ଗୋପାଳର ବୟାନ ରେକର୍ଡ କରାଯାଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବୟାନ ରେକର୍ଡର ଭିଡିଓଗ୍ରାଫି ହୋଇଥିବା ଜଣାପଡ଼ିଛି। ପୂର୍ବରୁ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ହାଜର ହେବା ପରେ ତାଙ୍କୁ ଜେଲ୍ ପଠାଯାଇଥିଲା। କଡ଼ା ସୁରକ୍ଷା ବଳୟ ଭିତରେ ଗୁଜରାଟରୁ ଆସିବା ପରେ ଗୋପାଳଙ୍କୁ କୋର୍ଟରେ ହାଜର କରାଯାଇଥିଲା ଏବଂ ଏହା ପୂର୍ବରୁ 5 ଦିନିଆ ରିମାଣ୍ଡରେ ନେଇଥିଲା କ୍ରାଇମବ୍ରାଞ୍ଚ। ଆଜି ଗୋପାଳର ତୃତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧିର ଶେଷ ଦିନ ଥିଲା। ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡର ଅଭିଯୁକ୍ତ ଗୋପାଳ ବାବଦରେ କ୍ରାଇମବ୍ରାଞ୍ଚ ଦିନକୁ ଦିନ ନୂଆ ନୂଆ ତଥ୍ୟର ସାମ୍ନା କରୁଛି। ଗୋପାଳ ସାର୍ପ ସୁଟର ଥିବା କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଛି। ତେଣୁ ମନ୍ତ୍ରୀଙ୍କୁ ସଠିକ୍ ଗୁଳିମାଡ଼ କରି ଜୀବନ ନେଇଯାଇଥିଲା ଗୋପାଳ। ପୂର୍ବରୁ ପୋଲିସ ବିଭାଗରେ ଅନୁଷ୍ଠିତ ହୋଇଥିବା ବନ୍ଧୁକ ଚାଳନାରେ ସେ ଉତ୍ତମ ପ୍ରଦର୍ଶନ କରିଥିଲା। ଗତବର୍ଷ ଡିସେମ୍ବର ମାସରେ ଜିଲ୍ଲା ପୋଲିସ ପକ୍ଷରୁ ତାଙ୍କୁ ଏନେଇ ପୁରସ୍କୃତ ମଧ୍ୟ କରାଯାଇଥିଲା। ଆଜି ଦିନିକିଆ କେନ୍ଦୁଝର ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧରଣୀଧର ମେଡିକାଲ କଲେଜ ଏବଂ ଡାକ୍ତରଖାନାର ଲୋକାର୍ପଣ କରିଛନ୍ତି। ଏଥିସହିତ 4703 କୋଟି ମୂଲ୍ୟର 268ଟି ପ୍ରକଳ୍ପର ଶୁଭାରମ୍ଭ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦ୍ର ସରକାରଙ୍କ 5 କେଜି ଚାଉଳ କାଟିବା ନେଇ ରାଜରାସ୍ତାକୁ ଓହ୍ଲାଇବ ବିଜେଡି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ କୋଭିଡ ପାଇଁ ମିଳୁଥିବା ଅତିରିକ୍ତ 5 କେଜି ଚାଉଳ ବନ୍ଦ କରିବା ନେଇ କେନ୍ଦ୍ରର ବିଜେପି ସରକାର ବିରୋଧରେ ରାଜରାସ୍ତାକୁ ଓହ୍ଲାଇବ ବିଜେଡି। ଆସନ୍ତା 14 ତାରିଖ, 15 ଏବଂ 16 ତାରିଖରେ ରାଜ୍ୟବ୍ୟାପୀ ପ୍ରତିବାଦ କରିବ ଶାସକ ଦଳ। 14 ତାରିଖରେ ରାଜଭବନ ଆଗରେ ଧାରଣା ସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରିବ ଦଳ। ସେହିପରି 15 ତାରିଖରେ ପଞ୍ଚାୟତ ଅଫିସ ଆଗରେ ଆନ୍ଦୋଳନ କରାଯିବ ଏବଂ 16 ତାରିଖରେ ବ୍ଲକ ଅଫିସ ଓ ଜିଲ୍ଲାପାଳଙ୍କୁ ଦାବିପତ୍ର ସହିତ ବିକ୍ଷୋଭ କରିବ ଦଳ। ପୋଲିସ ବିରୋଧରେ ଏବିଭିପି ଛାତ୍ରନେତାଙ୍କ ଅଭିଯୋଗ। ଗତକାଲି ବିଳମ୍ବିତ ରାତିରେ ଦୁଇ ଏବିଭିପି ସଦସ୍ୟଙ୍କୁ କମିଶନରେଟ୍ ପୋଲିସ ଉଠାଇ ନେଇ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଗତକାଲି ରାତିରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଫେରୁଥିବା ବେଳେ ଓମେନ୍ ଷ୍ଟଡିଜ୍ର ଦ୍ୱିତୀୟ ବର୍ଷର ଛାତ୍ର ସୁବ୍ରତ ବିଶ୍ୱାଳଙ୍କୁ ପୋଲିସ ନିର୍ଦ୍ଧୁମ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ଏବିଭିପି ଛାତ୍ରନେତା। ଗତକାଲି ସନ୍ଧ୍ୟାରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ବାମପନ୍ଥୀ ନେତା ଏବଂ ଏବିଭିପି ଛାତ୍ରନେତାଙ୍କ ଭିତରେ ହୋଇଥିବା ବିବାଦକୁ ନେଇ ଏବିଭିପି ସଦସ୍ୟମାନେ ବିଶ୍ୱବିଦ୍ୟାଳୟ ଗେଟ୍ ସାମ୍ନାରେ ଟାୟାର ଜାଳି ପ୍ରତିବାଦ କରିଥିଲେ। ଏହି ସମୟରେ ପୋଲିସ କିଛି ଛାତ୍ରନେତାଙ୍କୁ ଉଠାଇ ନେବାକୁ ଚେଷ୍ଟା କରିଥିଲେ, ଯାହାକୁ ବିରୋଧ କରିଥିଲେ ସୁବ୍ରତ। ଏହାକୁ ନେଇ ସୁବ୍ରତକୁ ପୋଲିସ ଉଠାଇ ନେଇ ଶହୀଦନଗର ଥାନାରେ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଜେଏନ୍ୟୁ ପ୍ରଫେସରଙ୍କୁ ଆକ୍ରମଣ ଘଟଣା ନେଇ ଛାତ୍ର ରାଜନୀତି ସରଗରମ ହୋଇଛି। ଆକ୍ରମଣକାରୀ ଏବିଭିପି ସଦସ୍ୟଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଛାତ୍ର ବିଜେଡି, ଏଆଇଏସ୍ଏଫ୍ ପରି ଛାତ୍ର ସଂଗଠନ। ଜେଏନ୍ୟୁ ପ୍ରଫେସରଙ୍କୁ ଆକ୍ରମଣ ଘଟଣାର ନିନ୍ଦା କରିବା ସହ ବିଶ୍ୱବିଦ୍ୟାଳୟ ପରିସର ଶୈକ୍ଷିକ ବାତାବରଣ ନଷ୍ଟ କରୁଥିବା ଛାତ୍ର ଏବଂ ଅଣଛାତ୍ରଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛି ଛାତ୍ର ବିଜେଡି। ଗଞ୍ଜେଇ ବୋଝେଇ ଗାଡ଼ିରେ ବୋମା। ବାହାରକୁ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ସମ୍ବଲପୁର ଖିଣ୍ଡା ଛକରେ ଧରାପଡ଼ିଲା। ଯାଞ୍ଚ ବେଳେ କାରରୁ ବୋମା ସହିତ ଏହି ଗଞ୍ଜେଇ ମିଳିଛି। ଚାରିଟି ଅଫୁଟା ବୋମାକୁ ଜବତ କରିଛି ଠେଲକୁଲି ପୋଲିସ। ଫେବୃଆରୀ ମାସର ଖରା ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ରାତିରେ ହାଲୁକା ଶୀତ ଅନୁଭୂତ ହେଉଥିବା ବେଳେ ସକାଳୁ ଟାଣ ଖରା ପଡ଼ି ଦିନରେ ଅସହ୍ୟ ଗରମ ହୋଇପଡୁଛି। କିଛିଦିନ ଖରାବେଳିଆ ଗରମ ଲୋକଙ୍କୁ ଡରାଇଲାଣି। ଫେବୃଆରୀରୁ ଏଭଳି ଗରମ ହେଉଥିବାର ସଂକେତ ଦେଉଛି, ଆଗକୁ ଆହୁରି ତାତି ବଢ଼ିବ ଆଉ ତାତିରୁ ନିସ୍ତାର ମିଳିବନି। ରାଜଧାନୀର ଗତ 4 ଦିନର ତାପମାତ୍ରା 35 ଡିଗ୍ରୀ ଡେଇଁଛି। ଏମିତିକି ଏପ୍ରିଲ ମେ ଭଳି ଏବେ ସକାଳ 8ଟାରୁ ଟାଣ ଖରା ହୋଇଯାଉଛି। ଏହାକୁ ନେଇ ପାଣିପାଗ ବିଶେଷଜ୍ଞ ମାର୍ଚ୍ଚରେ ପାରଦ 42ରୁ 43 ଡିଗ୍ରୀ ଛୁଇଁବ ବୋଲି ଅନୁମାନ କରିଛନ୍ତି। କୋରାପୁଟ ଲକ୍ଷ୍ମୀପୁର ଅଞ୍ଚଳରେ ଗୋଟିଏ ପରିବାର 3 ଜଣଙ୍କର ସନ୍ଦିଗ୍ଧ ମୃତଦେହ ଉଦ୍ଧାର କରାଯାଇଛି। ଝୁଲନ୍ତା ଅବସ୍ଥାରେ ସ୍ତ୍ରୀ, 2 ବର୍ଷର ଛୁଆ ଏବଂ ଜଣେ ଯୁବକର ମୃତଦେହ ମିଳିଛି। ସ୍ତ୍ରୀ ଓ ଛୁଆଙ୍କୁ ହତ୍ୟା କରିବା ପରେ ଯୁବକ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଲକ୍ଷ୍ମୀପୁର ତୟାପୁଟ ଗାଁରେ ଏହି ଘଟଣା ଘଟିଛି। ଘଟଣା ପଛର କାରଣ ଜଣାପଡ଼ିନାହିଁ। ସମ୍ପୃକ୍ତ ଯୁବକ ଲିଙ୍ଗରାଜ ବିଷୋୟୀ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଲକ୍ଷ୍ମୀପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏହାରି ଭିତରେ ପରିବାର ଲୋକେ କରିଥିବା କିଛି ଭିଡିଓ ସାମ୍ନାକୁ ଆସିଛି। ଆଜି ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିଛି। ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ଲାଇନ୍ ପ୍ରକଳ୍ପରେ ଜଙ୍ଗଲ ଜମିକୁ ମିଳିଛି ଫରେଷ୍ଟ କ୍ଲିୟରାନ୍ସ। ପୁରୁଣା କଟକରୁ ଦଶପଲ୍ଲା କଟକ ଯାଏଁ ଦଶପଲ୍ଲା ଯାଏଁ 68 କିଲୋମିଟର ଜଙ୍ଗଲ ଜମିକୁ ଜଙ୍ଗଲ ବିଭାଗ ଅନୁମତି ପ୍ରଦାନ କରିଥିବା ନେଇ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ଏଥିପାଇଁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ। ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ମାନସିକ ବିକୃତ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ। ବ୍ଲେଡ୍ରେ ନିଜ ବେକ କାଟି ଆତ୍ମହତ୍ୟା ଉଦ୍ୟମ ସହିତ ରୋଗୀ ସମ୍ପର୍କୀୟଙ୍କ ବିଶ୍ରାମ ଗୃହ ଉପରୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଦୀର୍ଘ ସମୟର କସରତ ପରେ ଅଗ୍ନିଶମ ବାହିନୀ, ମେଡିକାଲ କର୍ମଚାରୀ ତାଙ୍କୁ ଉଦ୍ଧାର କରିଛନ୍ତି। ଅଚଳ ଉଠା ଜଳସେଚନ ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରିବା ପାଇଁ କୃଷକଙ୍କ ପ୍ରତିବାଦ। କଟକ ଜିଲ୍ଲା ସାନମୁଣ୍ଡଳୀ ନିକଟରେ ଥିବା ଜୟପୁର କେନାଲରେ ନିର୍ମାଣ କରାଯାଇଥିବା ଉଠା ଜଳସେଚନ ପ୍ରକଳ୍ପ ଦୀର୍ଘ ବର୍ଷ ଧରି ଅଚଳ ଅବସ୍ଥାରେ ପଡ଼ି ରହିଛି। ଫଳରେ ଶହ ଶହ ହେକ୍ଟର ଚାଷ ଜମି ପଡ଼ିଆ ପଡ଼ିଥିବା ବେଳେ ଏବେ ଏହି ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରିବା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ଆଜି ବିଶ୍ୱ ରେଡିଓ ଦିବସ। ଦିନ ଥିଲା ଖବର ପ୍ରସାରଣର ମୁଖ୍ୟ ମାଧ୍ୟମ ଥିଲା ରେଡିଓ। ରେଡିଓକୁ ଭଲ ପାଉଥିବା ଜଣେ ମଣିଷ ହେଉଛନ୍ତି କଟକ କିଶନନଗର ବସ୍ତପଡ଼ା ଗାଁର କାଳୀପ୍ରସାଦ ପଣ୍ଡା। ଅଞ୍ଚଳରେ ସେ ରେଡିଓ ମ୍ୟାନ୍ ନାଁରେ ପରିଚିତ। ନିଜ ଘରେ ବିଭିନ୍ନ ସମୟର ବିଭିନ୍ନ କମ୍ପାନୀର ରେଡିଓ ଏବଂ ଗ୍ରାମ ଫୋନକୁ ସେ ସାଇତି ରଖିଛନ୍ତି। ଦିନ ଦୁଇ ପ୍ରହରରେ ଅବସରପ୍ରାପ୍ତ ଶିକ୍ଷକଙ୍କଠୁ ଲୁଟିନେଲେ 1,08,000 ଟଙ୍କା। ଭଦ୍ରକ ଚାନ୍ଦବାଲି ବଜାର ହରିସାହୁ ଛକରେ ଘଟିଛି ଏଭଳି ଘଟଣା। ଅବସରପ୍ରାପ୍ତ ଶିକ୍ଷକ ସୁରେନ୍ଦ୍ର କୁମାର ସାହୁ ଚାନ୍ଦବାଲି ଷ୍ଟେଟ୍ ବ୍ୟାଙ୍କରୁ 1,18,000 ଟଙ୍କା ଆଣି ଆସୁଥିବା ବେଳେ ଲୁଟ୍ର ଶିକାର ହୋଇଛନ୍ତି। ଦୁଇ ଜଣ ଯୁବକ ତାଙ୍କ ହାତରୁ ବ୍ୟାଗ୍ ଛଡ଼ାଇ ନେଇ ଚମ୍ପଟ ମାରିଛନ୍ତି। ଜଣେ ସାଇକେଲ ମେକାନିକଙ୍କ ସୂକ୍ଷ୍ମ କାରିଗରୀ ଅଞ୍ଚଳ ଜିଲ୍ଲା ପାଇଁ ଆଣିଦେଇଛି ଗୌରବ। ବିରି, ମୁଗ, ମସୁର ଡାଲି ଭଳି ଛୋଟ ପଦାର୍ଥରେ ଜଗନ୍ନାଥଙ୍କର ମୂର୍ତ୍ତି ଆଙ୍କି ଚର୍ଚ୍ଚାରେ ସୁବର୍ଣ୍ଣପୁର ସୁବଳୟା ଗାଁର ମୁନା ମହାରଣା। ଛୋଟ ଜିନିଷରେ ଅତି ନିଖୁଣ ପ୍ରତିଛବି ଆଙ୍କି ସେ ଚର୍ଚ୍ଚା ସାଉଁଟିଛନ୍ତି। ତାଙ୍କର ଏହି କଳା ଇଣ୍ଡିଆ ଏସିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଥିବା ବେଳେ ଆଗକୁ ବିଶ୍ୱ ରେକର୍ଡ ପାଇଁ ସେ ଲକ୍ଷ୍ୟ ରଖିଛନ୍ତି। କଳା, ସଂସ୍କୃତି, ଐତିହ୍ୟର ଉତ୍ସବ ଆନନ୍ଦପୁର ମହୋତ୍ସବ। କରୋନା ପାଇଁ ଦୀର୍ଘ 2 ବର୍ଷ ହେବ ମହୋତ୍ସବ ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ବେଶ୍ ଜାକଜକମରେ ପାଳନ ହେଉଛି। ମୀନା ବଜାର, ଦୋଳି ସହିତ ବିଭିନ୍ନ ଖାଦ୍ୟ ଲୋକଙ୍କର ମନ ମୋହୁଛି। କାଲିମେଳା ମୋଟୁ 326 ନମ୍ବର ଜାତୀୟ ରାଜପଥର MV 90 ମୁଖ୍ୟ ରାସ୍ତା ପାର୍ଶ୍ୱରେ ସରକାରୀ ଜମିରେ ଘର କରିଥିବା ଲୋକଙ୍କର ଘରେ ବୁଲଡୋଜର ଲଗାଇ ଭାଙ୍ଗିଲା ପ୍ରଶାସନ। ମାଜିଷ୍ଟ୍ରେଟ୍ ଚୈନୁ ଗଣ୍ଡଙ୍କ ଉପସ୍ଥିତିରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସହାୟତାରେ 3 ଜଣ ପରିବାରର ଘରକୁ ଭାଙ୍ଗି ଦେଇଛି ପ୍ରଶାସନ। ପୂର୍ବରୁ ଏହି ପରିବାରକୁ ନୋଟିସ୍ ଦିଆଯାଇଥିଲେ ମଧ୍ୟ ସେମାନେ ଘର ଭାଙ୍ଗି ନଥିବାରୁ ପ୍ରଶାସନ ବାଧ୍ୟ ହୋଇ ଏହି ଘର ସବୁକୁ ଭାଙ୍ଗିଛି। କେନ୍ଦ୍ରାପଡ଼ା ଗରଦପୁର ବ୍ଲକ କଂଗ୍ରେସ କମିଟି ପକ୍ଷରୁ ବ୍ଲକ ଆଗରେ ଏକ ପ୍ରତିବାଦ ସଭା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ବିରୋଧରେ ଏହି ପ୍ରତିବାଦ ସଭା ହୋଇଥିବା ବେଳେ ଏଥିରେ ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା ସାମିଲ ହୋଇଥିଲେ। 30 ଫୁଟର ଗଭୀର କୂଅରୁ ଜୀବନ୍ତ ଉଦ୍ଧାର ହେଲା ଗାଈ। ମାଲକାନଗିରି ଚିତ୍ରକୋଣ୍ଡା ବଜାର ଏକ ପରିତ୍ୟକ୍ତ କୂଅ ଭିତରେ ଗାଈଟି ପଡ଼ିଯାଇଥିଲା। ଏହା ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀର କର୍ମଚାରୀ କୂଅ ଭିତରୁ ଗାଈକୁ ସୁରକ୍ଷିତ ଉଦ୍ଧାର କରିଛନ୍ତି। ଭୁବନେଶ୍ୱର ରସୁଲଗଡ଼ରେ ଉଦ୍ଘାଟନ ହୋଇଯାଇଛି ଲୋକାଲ ରେଷ୍ଟ୍ରୋ କେଫ୍। ଏହି ଅବସରରେ ନୟାଗଡ଼ ବିଧାୟକ ଅରୁଣ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଉଦ୍ଘାଟନ କରିଛନ୍ତି। ରସୁଲଗଡ଼ ଓ ପଳାଶୁଣୀ ଅଞ୍ଚଳର ଗ୍ରାହକଙ୍କ ପାଇଁ ଏଭଳି କେଫ୍ର ଆବଶ୍ୟକ ରହିଥିବା ବେଳେ ଏହାକୁ ଲକ୍ଷ୍ୟ ରଖି ଖୋଲାଯାଇଥିବା ନେଇ କହିଛନ୍ତି ଏମ୍ଡି କୁମାର ଅଭିଶେଷ ଦାସ। କଟକ ବଡ଼ମ୍ବା ବିଧାରପୁର ଗାଁରେ ଏକ ଭକ୍ତିମୟ ପରିବେଶ ଭିତରେ ଆୟୋଜିତ ହୋଇଛି ସଂକୀର୍ତ୍ତନ ସଭା। ଉତ୍ସବରେ ଆଖପାଖର ବହୁ ସଂଖ୍ୟକ ସ୍ଥାନୀୟ ଲୋକେ ସେଠି ସାମିଲ ହୋଇଥିଲେ। ଏଥିରେ ପାଖାପାଖି 50-500 ଲୋକ ସାମିଲ ହୋଇ ଠାକୁରଙ୍କର ନାମଜପ କରିଛନ୍ତି।